ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲି ୱାର୍ଲଡ କପ୍ ହାରିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏହି ସମୟରେ ପତ୍ନୀ ଅନୁଷ୍କା ବିରାଟଙ୍କୁ ସମ୍ଭାଳି ନେଇଥିଲେ। ସେତେବେଳେ ବିରାଟଙ୍କ ଯତ୍ନ ନେବା ସହିତ ସବୁବେଳେ ବିରାଟଙ୍କ ପାଖେ ପାଖେ ରହୁଥିଲେ। ତେବେ ବର୍ତ୍ତମାନ ବିରାଟଙ୍କ ବିଷୟରେ ଖବର ସାମ୍ନାକୁ ଆସିଛି। ସେ ହ୍ୱାଇଟ୍ ବଲ୍ କ୍ରିକେଟରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିରତି ନେଇଛନ୍ତି। ସେ ଏହି ବିଷୟରେ କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବିସିସିଆଇକୁ ମଧ୍ୟ ସୂଚନା ଦେଇଛନ୍ତି। ୱାର୍ଲଡ କପ୍ ହାରିବା ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ଆନ୍ତର୍ଜାତୀୟ ସିରିଜର ଉଭୟ ଅଂଶ ନୁହନ୍ତି। ସୋସିଆଲ ମିଡିଆରେ ବିରାଟ କୋହଲିଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଜଣେ ପ୍ରଶଂସକ ଦାବି କରିଛନ୍ତି ଯେ ବର୍ତ୍ତମାନ ବିରୁଷ୍କା ଲଣ୍ଡନରେ ଅଛନ୍ତି। ଏହି ଭିଡିଓରେ ବିରାଟ ଏବଂ ଅନୁଷ୍କା ମଧ୍ୟ ସେମାନଙ୍କର ଝିଅ ଭାମିକାଙ୍କ ସହିତ ସମୟ କାଟୁଛନ୍ତି। ଭିଡିଓରେ ବିରାଟ, ଅନୁଷ୍କା ଦୃଶ୍ୟମାନ ହେଉଥିବା ବେଳେ ଭାମିକାଙ୍କର ଚେହେରା ଦୃଶ୍ୟମାନ ହେଉନାହିଁ। ତେବେ ଏହି ଭିଡିଓକୁ ସୋସିଆଲ ମିଡିଆରେ ଖୁବ୍ ସେୟାର କରାଯାଉଛି। ଆଇସିସି ବିଶ୍ୱକପ୍ 2023ରେ ବିରାଟ କୋହଲି ଦମଦାର ପ୍ରଦର୍ଶନ କରିଥିଲେ ଏବଂ ପ୍ଲେୟାର ଅଫ୍ ଟୁର୍ଣ୍ଣାମେଣ୍ଟ ଭାବରେ ମଧ୍ୟ ମନୋନୀତ ହୋଇଥିଲେ। ବିଶ୍ୱକପ୍ ଇତିହାସରେ ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ ବିରାଟ ମଧ୍ୟ ରଖିଥିଲେ। କିନ୍ତୁ ବହୁ ଚେଷ୍ଟା ପରେ ବି ଟିମ୍ ଇଣ୍ଡିଆ ଟାଇଟଲ ଜିତି ପାରିନଥିଲା। Bureau report, J news Odia.